ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଆମର ଜେନେରାଲ ସାଇନ୍ସର MCQ continue ରଖିବା। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା, ଯାହାକି ଆପଣ ସ୍କ୍ରିନ୍ରେ ଦେଖୁଥିବେ, ଡିଜିଜ୍ ବା ହ୍ୟୁମାନ୍ ଡିଜିଜ୍ ବି କହିପାରିବା, ଯେଉଁଟା ବାୟୋଲୋଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କହିପାରିବା, କାହିଁକିନା ଡେଫିନେଟଲି ଆଦରୁ ଯେକୌଣସି ଏକ୍ଜାମ୍ରେ ଜେନେରାଲ ସାଇନ୍ସ ଆସେ, ଏ ଟପିକ୍ରୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ରହିଥାଏ। ଆପଣ ଦେଖିବେ ବି, ଆପଣ ଯେଉଁ ଅପକମିଂ କିଛି ବି ଏକ୍ଜାମ୍ ଅଛି ବା ଆପଣ ଯେଉଁ କିଛି ବି ଏକ୍ଜାମ୍ ଦେଇଥିବେ, ସେଥିରେ ଯଦି ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ଆସିଥିବ, ଦେଖିବେ ପ୍ରାୟତଃ ଡିଜିଜ୍ ହେଉ ବା ମାଇକ୍ରୋ ଅର୍ଗାନିଜିମ୍ ହେଉ, ଆରି ଉପରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିବ। ସବୁ କିଛି କଭର୍ କରିବା। ମୋଷ୍ଟଲି 35 ପାଖାପାଖି କ୍ୱେଶ୍ଚିନ୍ ଆମେ ଆଦେହରେ ନେଇଛେ, ସବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଗୋଟେ ଗୋଟେ କରି ସବୁ କ୍ୱେଶ୍ଚିନ୍ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ବହୁତ ଗୁଡ଼ା MCQ practice ହେଇପାରିବ। ଅଲରେଡ଼ି ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ଚାପ୍ଟର ମଧ୍ୟ ଆଗରୁ MCQ cover କରିସାରିଛେ। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟ ମିଳିଯିବ, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଡେଫିନେଟଲି ଦେଖିପାରିବେ। ଦେନ୍ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, "Food poisoning is caused by." ଦେଖିଥିବେ, ଖାଦ୍ୟ ଯେଉଁ ନଷ୍ଟ ହେବାଟା ବା ଯେଉଁ ଫୁଡ଼୍ ପଏଜନିଂ ଜାଣିଛେ, ସେ ଫୁଡ଼୍ ପଏଜନିଂ କାହା ଯୋଗୁଁ ହୋଇଥାଏ? ଗୋଟେ ମେ ବି ମାଇକ୍ରୋବ୍ସ ଦାୟୀ ହେଇଥାଏ, ସେଇଟା କିଏ? ଫାର୍ଷ୍ଟ କହୁଛି Clostridium botulinum, second Salmonella typhi ନା third Clostridium tetani, last none of the above. ଟିକେ ଆପଣ ଏଇଟା ଡିଫିକଲ୍ଟ ହେଇପାରେ ମନେ, ତଥାପି ମନେ ରଖିବେ, ଫୁଡ଼୍ ପଏଜନ୍ସଟା ମେନଲି ଗୋଟେ ବ୍ୟାକ୍ଟେରିଆ କ୍ଲଷ୍ଟ୍ରିଡ଼ିୟମ୍ ବୋଟୁଲିନିୟମ୍ ପାଇଁ ହେଇଥାଏ। ତେଣୁ ସଠିକ୍ answer option A, Clostridium botulinum. Next question ଦେଖିବା, question number second. Which the following is a bacterial disease? ଆଦରୁ କେଉଁଟା ଗୋଟେ bacterial disease? First TB, second rabies, third malaria ନା ଲାଷ୍ଟ ସ୍ମଲ୍ ପକ୍ସ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଡେଫିନେଟଲି ମନେ ରଖିବେ, କେଉଁ ଡିଜିଜ୍ଟା କେଉଁ ମାଇକ୍ରୋବ୍ସ ଦ୍ୱାରା ହେଉଛି ବା କେଉଁଟା ବ୍ୟାକ୍ଟେରିଆଲ, କେଉଁଟା ଭାଇରାଲ, କେଉଁଟା ପ୍ରୋଟୋଜୋଆନ୍, କେଉଁଟା ଫଙ୍ଗସ୍, ଏଇ ଟାଇପ୍ର ଡିଜିଜ୍ ବା ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ନିଶ୍ଚୟ ମନେ ରଖନ୍ତୁ, କାରଣ ଡେଫିନେଟଲି ଏକ୍ଜାମ୍ରେ ଏଥିରେ କ୍ୱେଶ୍ଚିନ୍ ଆସିଛି ବା ନିହାତି ଆସିବ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ, TB, ଯାହାକି ଆମେ ଟ୍ୟୁବରକୁଲୋସିସ୍ ଜାଣିଛେ, ଏଇଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଦେନ୍ ଯଦି କହିବା ରାବିଜ୍, ଏଇଟା ଗୋଟେ ଭାଇରାଲ ଡିଜିଜ୍, ମନେ ରଖିବେ। ମ୍ୟାଲେରିଆ, ଏଇଟା ଗୋଟେ ପ୍ରୋଟୋଜୋଆନ୍ ଡିଜିଜ୍, ମନେ ରଖିବେ। ସ୍ମଲ୍ ପକ୍ସ, ଏଇଟା ବି ଗୋଟେ ଭାଇରାଲ ଡିଜିଜ୍। ସବୁ ଆନ୍ସର୍ କହିଦେଲି। ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଦେଖିପାରୁଥିବେ TB। Next ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Malaria disease spread through. ଟିକେ ପରେ ଦେଖିଲେ ମ୍ୟାଲେରିଆ ନିଶ୍ଚିତ ଭାବରେ ପ୍ରୋଟୋଜୋଆ ଯୋଗୁଁ ହେଉଛି। ସେ ହେଉଛି କାହା ଦ୍ୱାରା ସ୍ପ୍ରେଡ୍ ହେଇଥାଏ ବା ତା ପାଇଁ ସ୍ପ୍ରେଡ୍ କରୁଥିବା ଅର୍ଗାନିଜିମ୍ଟି କିଏ? First Anopheles mosquito, second Aedes mosquito, third Culex mosquito ନା ଲାଷ୍ଟ ନନ୍ ଅଫ୍ the above. ଜାଣିସାରିବେଣି, malaria ନିଶ୍ଚିତ ଭାବରେ ମାଇ ଆନୋଫିଲିସ୍ ମସ୍କୁଟୋ ଦ୍ୱାରା ହୋଇଥାଏ। ସଠିକ୍ ଆନ୍ସର୍ ଅପସନ୍ ଏ, ଆନୋଫିଲିସ୍ ମସ୍କୁଟୋ। ବାକି ଏଡିସ୍ ଦ୍ୱାରା ଆମର ଡେଙ୍ଗୁ ରୋଗ ହୋଇଥାଏ, କ୍ୟୁଲେକ୍ସ ବି ସେ ଟାଇପ୍ର ଡେଙ୍ଗୁ, ଚିକେନଗୁନିଆ ହୋଇଥାଏ। ତେଣୁ ସଠିକ୍ ଆନ୍ସର୍ ଅପସନ୍ ଏ, ଆନୋଫିଲିସ୍ ମସ୍କୁଟୋ। ଆଗକୁ ବଢ଼ିବା, question number 4. Bacteria having the following cell organelle. ନିଶ୍ଚିତ ଜାଣିଥିବେ ଆପଣ, ପ୍ରାୟତଃ ବ୍ୟାକ୍ଟେରିଆ ଗୋଟେ ୟୁନିସେଲୁଲାର, ଆଉ ନିଶ୍ଚିତ ଭାବରେ କେଉଁ ଅର୍ଗାନେଲ୍ଟା ବ୍ୟାକ୍ଟେରିଆରେ ଆମେ ଦେଖିବାକୁ ମିଳିବ? First mesosome, second Golgi body, third mitochondria ନା ଲାଷ୍ଟ କ୍ଲୋରୋଫିଲ୍। ନିଶ୍ଚିତ ଭାବରେ ଆଶା କରିବି ଆପଣ ଏହାର ଆନ୍ସର୍ ଦେଇସାରିଥିବେ, ମନେ ମନେ ଭାବି ସାରିଥିବେ। ସଠିକ୍ answer option A, that is mesosome. କାହିଁକି ନା ଯେହେତୁ ଟିକେ ପୂର୍ବରୁ କହିଲି, ବ୍ୟାକ୍ଟେରିଆ ଆଉ ବ୍ଲୁ ଗ୍ରୀନ୍ ଆଲଜି ୟୁନିସେଲୁଲାର, ଗୋଟିଏ ମାତ୍ର ସେଲ୍ ହେଇଥାଏ ଆଉ ସେମାନଙ୍କ ସେଲ୍ଟା ଏତେ ଡେଭଲପ୍ ନଥାଏ। ଗୋଟେ ପ୍ରୋକାରିଓଟିକ୍ କହିପାରିବା, କୌଣସି ପ୍ରକାର ସେଲ୍ ଅର୍ଗାନେଲ୍ ତା ବଡ଼ିରେ ଦେଖିବାକୁ ମିଳିବ ନାହିଁ। ତେଣୁ ସବୁ ସେଲ୍ ଅର୍ଗାନେଲ୍ କାଟି ଦିଅନ୍ତୁ। ମେସୋଜୋମ୍ ମିନ୍ସ ଜଷ୍ଟ ତାର ଆଉଟର ମେମ୍ବ୍ରେନ୍। ସପୋଜ୍ ଇଏ ଗୋଟେ ବ୍ୟାକ୍ଟେରିଆ କରିଦିଅନ୍ତୁ, ଭାବିନିଅନ୍ତୁ ଇଏ ଗୋଟେ ବ୍ୟାକ୍ଟେରିଆ, ତା ଯେଉଁ ଆଉଟର ବଡି ଯେଉଁ ଲେୟାର ଥାଏ, ତାକୁ ଆମେ କ'ଣ କହୁଛେ ନା ମେଜୋଜୋମ୍ ବୋଲି କହୁଛେ। ସଠିକ୍ answer option A, mesosome. Next question, question number 5. Who laid the foundation of bacteriology? ବ୍ୟାକ୍ଟେରିଓଲୋଜିର foundation stone କିଏ ରଖିଥିଲେ ବା କାହାକୁ ଆମେ ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି କହିପାରିବା? ଦେଖନ୍ତୁ, ଏଇଠି କେୟାରଫୁଲି ପଢ଼ି, ବ୍ୟାକ୍ଟେରିଓଲୋଜି ଲେଖା ହେଇଛି, ଖାଲି ବ୍ୟାକ୍ଟେରିଆ ଲେଖା ହେଇନି। ଅପସନ୍ ଅଛି ଏଭି ଲିଓନହକ୍, ସେକେଣ୍ଡ ଲୁଇସ୍ ପାଶ୍ଚର, ଥାର୍ଡ଼ ରବର୍ଟ କଚ୍ ନା ଲାଷ୍ଟ ଡିମିତ୍ରି ଲାଭନ ଭାସ୍କାଇ ନା ଅଖଡ଼ ନା ଟିକେ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ସି ମନେ ରଖିବେ, that is Robert କଚ୍। ବହୁତ ସାରା ପିଲା ଏଭି ଲିଓନକୁ ଭାବୁଥିବେ, କିନ୍ତୁ ମନେ ରଖନ୍ତୁ, ଇଏ ଫାଷ୍ଟ ବ୍ୟାକ୍ଟେରିଆକୁ ଡିସ୍କଭରି କରିଥିଲେ ବା ପ୍ରଥମେ ସେଲ୍ରେ ଇଏ ଲିଭିଂ ସେଲ୍ରେ ବ୍ୟାକ୍ଟେରିଆକୁ ହିଁ ଦେଖିଥିଲେ କି ଏଭି ଲିଓନହୁକ୍ ବା କହିପାରିବା ଫାଷ୍ଟ ବ୍ୟାକ୍ଟେରିଆ ଡିସ୍କଭରି ଇଏ କରିଥିଲେ। କିନ୍ତୁ ଏଠି ଫାଉଣ୍ଡେସନ୍ ଅଫ୍ ବ୍ୟାକ୍ଟେରିଆଲୋଜି ଅଛି, ବାରମ୍ବାର କହିଲି। ସଠିକ୍ ଆନ୍ସର୍ ଅପସନ୍ ସି, ରବର୍ଟ କଚ୍। ଆଗକୁ ବଢ଼ିବା, question number 6. The group of bacterial disease. Very important, very very important question କହିପାରିବ ଏଇଟା, କାରଣ ଏଇ ଟାଇପ୍ର ଏଠି ଆମେ ବହୁତ ସାରା କ୍ୱେଶ୍ଚିନ୍ ସେପାରେଟଲି ଆସିପାରିବ। ମୁଁ ସବୁକିଛି ଏଥିରେ କହିଦେବି, ତେଣୁ ଆପଣ ଟିକେ ୟାକୁ କେୟାରଫୁଲ୍ ଦେଖିବେ। ସେ କହୁଛି ଗ୍ରୁପ୍ ଅଫ୍ ବ୍ୟାକ୍ଟେରିଆଲ ଡିଜିଜ୍। ଆପଣଙ୍କୁ ଚାରିଟା ଅପସନ୍ ଦିଆହେଇଛି, କେଉଁ ଗ୍ରୁପ୍ରେ ସବୁଯାକ ବ୍ୟାକ୍ଟେରିଆଲ ଡିଜିଜ୍ ଅଛନ୍ତି? ଆପଣ ଟିକେ ଫାଷ୍ଟ ପଢ଼ନ୍ତୁ, ଦେଖନ୍ତୁ। ମୁଁ ଏକାଥରେ ଆନ୍ସର୍କୁ ଯାଉଛି। ଫାଷ୍ଟ ଅଛି ମମ୍ସ। ନାଇଁ, ମମ୍ସ ତ ଆରମ୍ଭରୁ ହିଁ ଭୁଲ ହେଇଗଲା, ମମ୍ସ ନୁହଁ, ମିଜିଲ୍ ନୁହଁ, ତେଣୁ ଫାଷ୍ଟ ଅପସନ୍ କାଟିଯିବ। Second small pox, again small pox ଜାଣିଛନ୍ତି ଭାଇରାଲ୍ସ, ଇଏ ବି ଭୁଲ ହେଇଯିବ। ଟିଟାନସ୍ ଠିକ୍ ଅଛି ବ୍ୟାକ୍ଟେରିଆ ପାଇଁ। ନେକ୍ସଟ ମିଜିଲ୍, ଇଏ।
ଇଏ ବି ସେ ପୋଲିଓ ଭାଇରାଲ, ମିଜିଲ୍ ଭାଇରାଲ, ଇଏ ବି ନୁହଁ। ଗୋଟେ ମାତ୍ର ଅପସନ୍ ବଳୁଛି, ଏମିତି ଦେଖିପାରିବା, ଅପସନ୍ ଡି ରାଇଟ୍ ଆନ୍ସର୍। ମନେ ରଖିବେ, ଆପଣଙ୍କର କଲେରା ହେଉ, ଟାଇଫଏଡ଼୍ ହେଉ, ଡିପଥେରିଆ ହେଉ, ଟିଟାନସ୍ ହେଉ, ଏମାନେ ସବୁ କ'ଣ ଆପଣଙ୍କ ଗୋଟେ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। କିନ୍ତୁ ଏଠି ମମ୍ସ କହିଲେ ଏଇଟା ବି ଭାଇରସ୍, ମିଜିଲ୍ ଭାଇରସ୍, କାଲାଜର ଏଇଟା ଗୋଟେ ଟାଇପ୍ର ପ୍ରୋଟିନ୍ ଡିଫିସିଏନ୍ସି ବା ପ୍ରୋଟିନ୍ ଡିଫିସିଏନ୍ସି ବ୍ୟାକ୍ଟେରିଆ କହିପାରିବା। ଆଉ କଲେରା ନିଶ୍ଚିତ ଭାବରେ ବ୍ୟାକ୍ଟେରିଆ, ଏଇଟା ବ୍ୟାକ୍ଟେରିଆ। ଦେନ୍ ସେମିତି ସେକେଣ୍ଡ ଅପସନ୍ ଦେଖିଲେ ସ୍ମଲ୍ ପକ୍ସ, ନିଶ୍ଚିତ ଭାବରେ ହଁ bacteria, tetanus, sorry, small pox virus, small pox virus, tetanus virus, trichinosis ଏ ବି ଆପଣଙ୍କର ବ୍ୟାକ୍ଟେରିଆ। ଦେନ୍ ଲାଷ୍ଟ ଆସିବ ଫ୍ରେଞ୍ଚ ଫିଭର, ଏଇଟା ୱାନ୍ ଟାଇପ୍ ଅଫ୍ ଭାଇରସ୍ ବା ବ୍ୟାକ୍ଟେରିଆ ସ୍ପ୍ରେଡ଼ ହେଇଥାଏ, ଏଇଟା ଟିକେ ଅଲଗା ଅଛି। ମିଜିଲ୍ସ ଏକଦମ ପୁଣି ଆପଣଙ୍କର virus, polio virus, diphtheria bacteria, tetanus bacteria। ଠିକ୍ ଅଛି। ଲାଷ୍ଟ ଅଲରେଡ଼ି କହିସାରିଛି କଲେରା ବ୍ୟାକ୍ଟେରିଆ, ସବୁଗୁଡ଼ା ଗ୍ରୁପ୍ ଆମର ବ୍ୟାକ୍ଟେରିଆ ବି ଲେଖିଦେଉଛି, ମନେ ରଖିବେ। ଆଉ ଥରେ ମୁଁ ସବୁ ଇରେଜ୍ କରିଦେଉଛି, ସବୁଗୁଡ଼ା ମନେ ରଖନ୍ତୁ ଆପଣ। ସଠିକ୍ ଆନ୍ସର୍ ଅପସନ୍ ଡି, ଅପସନ୍ ଯେଉଁ କଲେରା, ଟାଇଫଏଡ଼୍, ଡିପଥେରିଆ, ଟିଟାନସ୍, ଏଇ ଚାରିଟାକ ଡିଜିଜ୍ ଆମର ବ୍ୟାକ୍ଟେରିଆ ହେଇଥାଏ। ବାକି ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ସେକେଣ୍ଡ ଦେଖନ୍ତୁ, ସବୁଥିରେ ଭାଇରସ୍ ଆଉ ବ୍ୟାକ୍ଟେରିଆ ମିଶିକି ଅଛି। ତ ବାରମ୍ବାର କହୁଛି, ଏଇ ଟାଇପ୍ର ଆପଣ ଟିକେ ଯଦି ପଢ଼ିନାହାନ୍ତି, ଫାର୍ଷ୍ଟ ପଢ଼ି ନିଅନ୍ତୁ କେଉଁ ଡିଜିଜ୍ କେଉଁ ପାଥୋଜେନ୍ ବା କେଉଁ ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା ହେଉଛି, ଭାଇରସ୍ ଦ୍ୱାରା, ବ୍ୟାକ୍ଟେରିଆ ଦ୍ୱାରା ନା ପ୍ରୋଟୋଜୋଆ ଦ୍ୱାରା, ତାକୁ ଟିକେ ଦେଖି ନିଅନ୍ତୁ, କାହିଁକିନା ତା ଦେହରୁ ଡେଫିନେଟଲି ସିଓର ସର୍ଟ କୋଶ୍ଚିନ୍ ଥାଏ ବା ରହିବ ହିଁ ରହିବ। ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Deficiency disease are, deficiency disease କ'ଣ? ଫାର୍ଷ୍ଟ କହୁଛି communicable, second non communicable, third allergy ନା ଲାଷ୍ଟ ନନ୍ ଦେବ। ନିଶ୍ଚିତ ଭାବରେ ଡେଫିସିଏନ୍ସି ତ ଅଭାବରୁ ହେଇଛି, କିଛି କାହାକୁ ସ୍ପ୍ରେଡ୍ କରିପାରିବନି। ସଠିକ୍ answer option B, non communicable disease। ଆଗକୁ ବଢ଼ିବା, question number 8, deficiency of iron is cause by। ଏଇ ଟାଇପ୍ର କିଛି ମଧ୍ୟ ଡିଜିଜ୍ ଯେଉଁଟା କିଛି ମିନେରାଲ୍ ବା କିଛି ନ୍ୟୁଟ୍ରିଏଣ୍ଟର କମିରେ ହେଇଥାଏ, ତାକୁ ମଧ୍ୟ ମନେ ରଖିବେ। ଯେମିତି ଆଇରନ୍ର ଡେଫିସିଏନ୍ସି କ'ଣ ହୋଇଥାଏ, କିଛି ପ୍ରୋଟିନ୍ର ଡେଫିସିଏନ୍ସି କ'ଣ ହୋଇଥାଏ, କିଛି ଆୟୋଡ଼ିନ୍ର ଡେଫିସିଏନ୍ସି କ'ଣ ହୋଇଥାଏ। ଏ ଟାଇପ୍ର ଯେମିତି ଆୟୋଡ଼ିନ୍ ଜାଣିଛନ୍ତି ଗଏଟ୍ରି ହେଇଥାଏ, ସେ ଟାଇପ୍ର ଏଠି ଅପସନ୍ ଅଛି pellagra, second scurvy, third anaemia ନା ଲାଷ୍ଟ ବେରି ବେରି। ଜାଣିସାରିବେଣି, ସଠିକ୍ answer option C, that is anaemia। ଏଇଟା ଆଇରନ୍ର ଡେଫିସିଏନ୍ସି ହେଇଥାଏ। ସଠିକ୍ ଆନ୍ସର୍ ଅପସନ୍ ସି, ଆନେମିଆ। ଆଗକୁ ବଢ଼ିବା, question number 9, anemia is cause by। Ditto ସେଇ ଟାଇପ୍ର କୋଶ୍ଚିନ୍, ଜଷ୍ଟ ଖାଲି ଓଲଟେଇ ଦେଇଛି। କ୍ୟାଲସିୟମ୍, ଆୟୋଡ଼ିନ୍, ଆଇରନ୍ ନା ମ୍ୟାଗ୍ନେସିୟମ୍? ଜାଣିସାରିବେଣି ତାହେଲେ। ଏଗେନ୍ ସଠିକ୍ answer option C, that is ଆପଣଙ୍କର ଆଇରନ୍, କାହିଁକିନା ଆଇରନ୍ର ଡେଫିସିଏନ୍ସିରେ ଆପଣଙ୍କୁ ଆନେମିଆ ଦେଖିବାକୁ ମିଳିବ ଆଉ ଆୟୋଡ଼ିନ୍ର ଡେଫିସିଏନ୍ସିରେ ଗଏଟ୍ରି ଆପଣଙ୍କୁ ଦେଖିବାକୁ ମିଳିବ, ଗଏଟ୍ରି ଡିଜିଜ୍। ସଠିକ୍ ଆନ୍ସର୍ ଅପସନ୍ ସି, ଆଇରନ୍। ଆଗକୁ ଯିବା, next question, question number 10, sunshine vitamin is। କେଉଁ ଭିଟାମିନ୍କୁ ଆମେ ସନସାଇନ୍ ଭିଟାମିନ୍ ବୋଲି କହିଥାଉ? ଅପସନ୍ ଅଛି ଭିଟାମିନ୍ ଏ ନା ଡି ନା କେ ନା ଇ। ଜାଣିଛନ୍ତି, ବହୁତ ଇଜି। ଭିଟାମିନ୍ ଡି ସୂର୍ଯ୍ୟାଲୋକରେ ହିଁ ଥାଏ, ଆପଣ ଛୁଆଟାବେଳେ ପଢ଼ିଛନ୍ତି। ସଠିକ୍ answer option B, vitamin D। Next question ଦେଖିବା, question number 11, in polio the leg get paralyze। ଦେଖିଥିବେ କାହାକୁ ଯଦି କେବେ ପୋଲିଓ ହୋଇଥିବ, ତାଙ୍କର ଗୋଡ଼ଟା ଟିକେ ଫୁଲିଲା ଭଳିଆ ଥାଏ ଆଉ ପାରାଲାଇଜ୍ ହେଇଥାଏ, କିଛି କାମ କରେନି। ସେ ତାର କାରଣ କ'ଣ? ଆଣ୍ଡ ଆର୍ଥ୍ରୋପଏଡ଼ ଡ୍ୟୁ ଟୁ, ସେ ଯେଉଁ ଲେଗ୍ଟା ପାରାଲାଇଜ୍ ହେଇଯାଏ, କିଛି କାମ କରେନି, ତାର କାରଣଟା କ'ଣ? ଫାର୍ଷ୍ଟ କହୁଛି obstruction of muscle, second degeneration of bone, third death of some muscle, third last option shrinkage of muscle। ଦେଖିପାରୁଥିବେ ଆପଣ ସାମ୍ନାରେ କୋଶ୍ଚିନ୍ଟି। ସଠିକ୍ ଆନ୍ସର୍ ମନେ ରଖିବେ ଏଠି option C the right answer, that is death of some muscle ବା ସମ୍ ମସଲ୍ଟା ସମ୍ପୂର୍ଣ୍ଣ ଭାବେ ଡେଡ୍ କହିପାରିବେ ହେଇଯାଇଥାଏ, ଯେଉଁଥିପାଇଁ ସେ ପାରାଲାଇଜ୍ ଲେଗ୍ ଦେଖିବା ବେଳେ ବା ତାଙ୍କର ଏମିତି ଆର୍ଥ୍ରୋପୋଡି ମଧ୍ୟ ପାରାଲାଇଜ୍ ଦେଖାଯାଏ। ସଠିକ୍ answer option C, death of some muscle ବା ସମ୍ ମସଲ୍ ସେଲ୍ ବି କହିପାରିବା ବା ଟିସ୍ୟୁ ଥାଏ। Next question, question number 12, AIDS is cause by। ଏଇ ଟାଇପ୍ର ଦେଖନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ବାରମ୍ବାର ଆସୁଛି, କାହିଁକି ନା ଏଇ ଟାଇପ୍ର କୋଶ୍ଚିନ୍ ଡେଫିନେଟଲି ଏକ୍ଜାମ୍ ଆସେ। ଏଇ କୋଶ୍ଚିନ୍ ବହୁତ ଥର ଆପଣ ଏକ୍ଜାମ୍ରେ ଆସିଥିବ। ଏଡ୍ସ କାହା ପାଇଁ ହେଇଥାଏ? ଏଡ୍ସର ଫୁଲ୍ ବି ମନେ ରଖିବେ, ଆଗକୁ ମଧ୍ୟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ ଅଛି ଫଙ୍ଗସ୍ ନା ଭାଇରସ୍ ନା ବ୍ୟାକ୍ଟେରିଆ ନା ହେଲମିନ୍ଥ। ମନେ ରଖିବେ, ଏଡ୍ସ ଗୋଟେ ଭାଇରାଲ୍ ଡିଜିଜ୍, HIV virus। ସଠିକ୍ ଆନ୍ସର୍ ଅପସନ୍ ବି, ଭାଇରସ୍। ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 13 ଆସିଗଲା। ଦେଖନ୍ତୁ, what is the full form of AIDS? A question ମଧ୍ୟ ବହୁତ ଏକ୍ଜାମ୍ରେ ଆସିସାରିଛି, କାରଣ ଯେହେତୁ ଏଡ୍ସ ଗୋଟେ ବହୁତ ମାରାତ୍ମକ ଡିଜିଜ୍ ହେଇ ମାନେ ବର୍ତ୍ତମାନ ଟାଇମ୍ରେ ସୃଷ୍ଟି କରୁଛି ବା ଏଡ୍ସ ଗୋଟେ ବହୁତ ଡେଞ୍ଜରସ୍ ଡିଜିଜ୍, ତେଣୁ ତା ବିଷୟରେ କୋଶ୍ଚିନ୍ ବହୁତ ସମୟ ଆସେ। ଫାର୍ଷ୍ଟ ଏଡ୍ସକୁ ଆମେ ୟୁଏସ୍ରେ ଡିଜିରେ ସ୍ପଟ୍ କରାହେଇଥିଲା। ଆଚ୍ଛା, ଫୁଲ୍ ଫର୍ମ ବୁଝାଉଛି। ଫାର୍ଷ୍ଟ କହୁଛି ଆନି ଇମ୍ୟୁନୋ, ଏମିତି କିଛି ନଥାଏ। ସେକେଣ୍ଡ ବି ଆମିନୋ କାଟି ଦିଅନ୍ତୁ। ଆକ୍ୱାର୍ଡ଼ ହଁ ହେଇପାରେ, ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ନା ଆକ୍ୱାର୍ଡ଼ ଇମ୍ୟୁନୋ ଡିଜିଜ୍? ନାଇଁ, ଆକ୍ଚୁଆଲି ଡିଜିଜ୍ ନଥାଏ। ସଠିକ୍ answer option C, acquired immuno deficiency syndrome, option C the right answer। ସ୍କ୍ରିନ୍ରେ ଦେଖିପାରୁଥିବେ ଏଡ୍ସର ଫୁଲ୍ ଫର୍ମ ଆଉ ସେଇଟା HIV virus ହୋଇଥାଏ, human immunity virus। Next question, question number 14, Which the following disease caused by virus? ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚିନ୍ ବାରମ୍ବାର ହେଉଛି। କେଉଁ ଟାଇପ୍ର ଭାଇରସ୍ ପାଇଁ, କେଉଁ ଡିଜିଜ୍ଟା ବ୍ୟାକ୍ଟେରିଆ ପାଇଁ, କେଉଁ ଡିଜିଜ୍ଟା ପ୍ରୋଟୋଜୋଆ ପାଇଁ, କାରଣ ଏଇସବୁ କ୍ୱେଶ୍ଚିନ୍ ଆସେ। ତାକୁ କେୟାରଫୁଲ୍ ଟିକେ ମନେ ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। Which the following disease caused by virus? First ଅଛି ଟିବି, ନା ଏବେ ଦେଖି ଆଇଲେ ବ୍ୟାକ୍ଟେରିଆ ପାଇଁ। ସ୍ମଲ୍ ପକ୍ସ, ହଁ, ମନେ ପଡ଼ୁଛି, ସ୍ମଲ୍ ପକ୍ସ କହିଥିଲି ଭାଇରସ୍, ଏଇଟା bacteria. Then cholera bacteria, diphtheria bacteria. ସଠିକ୍ answer option B, that is ଆପଣଙ୍କର ସ୍ମଲ୍ ପକ୍ସ। ଆଗକୁ ବଢ଼ିବା, Question number 15. Hydrophobia is caused by? ଯେତେ ନା ଆସନ୍ତୁ, ଗୋଟେ ଜଳାନ୍ତକ ରୋଗ, ଯେ କି ଜଳକୁ ପାଣିକି ଦେଖିଲେ ଆମେ ଡରିବା, କୁକୁର ବା ଆପଣଙ୍କର ବିଲୁଆ ଫିଲୁଆ କାମୁଡ଼ିଲେ ହେଇଥାଏ ମେନଲି। ତେଣୁ ସେ ହାଇଡ୍ରୋଫୋବିଆ କାହା ଦ୍ୱାରା ହେଇଥାଏ? ଫାର୍ଷ୍ଟ କହୁଛି ଆକ୍ୟୁଟ୍ ଭାଇରସ୍, ସେକେଣ୍ଡ ଖାଲି ବ୍ୟାକ୍ଟେରିଆ, ଥାର୍ଡ଼ ରାବିଜ୍ ଭାଇରସ୍ ନା ଲାଷ୍ଟ ଟ୍ୟୁବରସିଲ୍। ମନେ ରଖିବେ, ଅଲରେଡ଼ି କହିସାରିଲି, ଗୋଟେ ଭାଇରସ୍ ଜଳାନ୍ତକ rabies. Option C right answer, rabies virus. ଆଗକୁ ଯିବା, next question 16. An antiviral protein which might help in the curing viral disease in future of? ଦେଖିଥିବେ, ଆମକୁ ଯେତେ ବି ଭାଇରାଲ ଡିଜିଜ୍ ନା ଆମେ ତାକୁ କିଛି ଆଣ୍ଟିଭାଇରାଲ ପ୍ରୋଟିନ୍ ଦେଇଥାଉ, ତାକୁ ଆମେ କ'ଣ କହିବା? ଫାର୍ଷ୍ଟ ଆଣ୍ଟିବଡି, ସେକେଣ୍ଡ ହିଷ୍ଟୋନ୍ ନା ଲାଷ୍ଟ, ସରି, ଥାର୍ଡ଼ ନ୍ୟୁକ୍ଲିଓ ପ୍ରୋଟିନ୍ ନା ଲାଷ୍ଟ ଇଣ୍ଟରଫେରନ୍। ମନେ ଟିକେ ୟାକୁ ମଧ୍ୟ ମନେ ରଖିବେ, ଯେହେତୁ ଏଇଠି ଗୋଟେ ଆଣ୍ଟିଭାଇରାଲ ପ୍ରୋଟିନ୍ କହିଛି, ତେଣୁ ନର୍ମାଲି ଯଦି ଆଉ କିଛି ଖାଲି ଏଗନେଷ୍ଟରେ ବା ଡେଡ୍ ମାଇକ୍ରୋ କହିଥାନ୍ତେ, ତାହେଲେ ଆଣ୍ଟିବଡି ହେଇଥାନ୍ତେ। ତେଣୁ ଏଇଟା ଆଣ୍ଟିବଡି ଆନ୍ସର୍ ହେବନି। ସଠିକ୍ ଆନ୍ସର୍ ଅପସନ୍ ଡି, ଇଣ୍ଟରଫେରନ୍ ତାକୁ କୁହାଯିବ। ମନେ ରଖିବେ, ଭାଇରାଲ ଡିଜିଜ୍ର ଏଗନେଷ୍ଟରେ ଆମେ ଯେଉଁ ଆଣ୍ଟିବଡି ପ୍ରୋଟିନ୍ ଦେଇଥାଉ, ତାକୁ ଆମେ ଇଣ୍ଟରଫେରନ୍ କହିଥାଉ। ସଠିକ୍ answer option D. Next question ଦେଖିବା, question number 17. Oral vaccine of polio was developed by? ଦେଖିତେ, ପୋଲିଓ ଗୋଟେ ଭାଇରାଲ ଡିଜିଜ୍ ଜାଣିଛନ୍ତି। ସେ ଯେଉଁ ଓରାଲ୍ ଭ୍ୟାକ୍ସିନ୍ଟା ଫାର୍ଷ୍ଟ କିଏ ଡିସ୍କଭର କରିଥିଲେ? ଫାର୍ଷ୍ଟ ଅପସନ୍ ହେଉଛି Jenner Sabin, second Koch and Salk, third Salk and Jenner, last Salk and Sabin. ମନେ ରଖିବେ, ଦୁଇ ଜଣ ସାଇଣ୍ଟିଷ୍ଟ ଯାହାର ନାଁ ଏସ୍ ଏସ୍ ଆସୁଛି, Salk and Sabin. Option D right answer. Salk and Sabin ହିଁ ଓରାଲ୍ ପୋଲିଓ ଭ୍ୟାକ୍ସିନ୍, ଏଠି ଖାଲି ପୋଲିଓ ଭ୍ୟାକ୍ସିନ୍ କହିନି, ମନେ ରଖିବେ, ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ତାକୁ ଡିସ୍କଭରି କରିଥିଲେ। ସଠିକ୍ answer option D. Next question ଆଗକୁ ବଢ଼ିବା, question number 18. Viruses are? Viruses କ'ଣ? First obligate parasite, second obligate saprophyte, third partial parasite ନା ଲାଷ୍ଟ ଫ୍ୟାକଲ୍ଟେଟିଭ୍ ପାରାସାଇଟ୍। ଦେଖନ୍ତୁ, ନିଶ୍ଚିତ ପାରାସାଇଟ୍ ନିଶ୍ଚିତ ଭାବରେ, ସାପ୍ରୋଫାଇଟ୍ ଅପସନ୍ କାଟି ଦିଅନ୍ତୁ। କଥା ଉଠିଲା ଅବ୍ଲିଗେଟ୍ ହେବ କି ପାର୍ସିଆଲ୍ ହେବ କି ଫ୍ୟାକଲ୍ଟି? ଫ୍ୟାକଲ୍ଟି ତ କିଛି ନୁହନ୍ତି, ଆଇଦର ଅବ୍ଲିଗେଟ୍ ହେବ ନା ପାର୍ସିଆଲ୍ ହେବ। ଦେଖନ୍ତୁ, ପାର୍ସିଆଲ୍ କିଛି ମାତ୍ରାରେ କହିପାରିବେନି ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଭାଇରସ୍ ତ ନିଜ ଖାଦ୍ୟ କେବେ ପ୍ରସ୍ତୁତ କରିପାରିବ ନାହିଁ, ସେ ଅଲଗା ଡେଡ୍ ବଡି ବା ତାର ହଷ୍ଟ ଖୋଜିବ ତାପରେ ରହିକିରି ଖାଦ୍ୟ ପାଇଁ। ତେଣୁ ସଠିକ୍ ଆନ୍ସର୍ ଅବ୍ଲିଗେଟ୍ ପାରାସାଇଟ୍ କୁହାଯିବ। Option A the right answer. ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। Which the following disease is transmitted by animal bite? ଆଚ୍ଛା, ଠିକ୍ ଅଛି, ଛାଡ଼ି ଲେଖା ହେଇଛି। ତେଣୁ କେଉଁ ଡିଜିଜ୍ଟା ଗୋଟେ ଆନିମଲ୍ ବାଇଟ୍ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ? First AIDS, second rabies, third tetanus ନା ଲାଷ୍ଟ ଟିବି ବା ଟ୍ୟୁବରକୁଲୋସିସ୍। ଅଲରେଡ଼ି କହିଥିଲି, ଜଳାନ୍ତକ ମନେ ପଡ଼ୁଥିବ। ସଠିକ୍ answer option B, that is rabies, ଯେଉଁଟା କୁକୁର ବା ବିଲୁଆ କାମୁଡ଼ିବା ଦ୍ୱାରା ସ୍ପ୍ରେଡ଼ ହୋଇଥାଏ। ସଠିକ୍ ଆନ୍ସର୍ ଅପସନ୍ ବି, ରାବିଜ୍। ଆଗକୁ ବଢ଼ିବା, next question, question number 20. Diatom is the another name of? ଏ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ରେୟାର ଦେଖିବାକୁ ମିଳିବ, ଟିକେ ଆ ଦେହରେ ମନେ ରଖିବା ଆବଶ୍ୟକ ଅଛି। ଫାର୍ଷ୍ଟ କହୁଛି green algae, second red algae ନା ଥାର୍ଡ଼ ବ୍ରାଉନ୍ ଆଲଜି ନା ଲାଷ୍ଟ ଗୋଲ୍ଡେନ୍ ଆଲଜି। ଏ ଟିକେ ଟ୍ରାଏ କରିବେ, କାରଣ ଡିଫିକଲ୍ଟ କୁହାଯିବ ନିଶ୍ଚିତ ଭାବରେ, ଜାଣିଛନ୍ତି କରି ନହେଲେ ଭୁଲ ହେବ। ସଠିକ୍ ଆନ୍ସର୍ ଗୋଲ୍ଡେନ୍ ଆଲଜି, ଯେଉଁ ୟେଲୋଇସ୍ କଲର୍ ବା ଗୋଲ୍ଡେନ୍ ଆଲଜିକୁ ଆମେ ଡାଏଟମ୍ ବୋଲି କହିଥାଉ। ସଠିକ୍ answer option D. Factual question directly ମନେ ରଖିବାକୁ ପଡ଼ିବ। Hemophilia is a example of? Hemophilia କ'ଣ କୁହାଯିବ? First congenital, second acquired, third communicable ନା ଲାଷ୍ଟ ଇନଫେକ୍ସସ୍। ଦେଖନ୍ତୁ, ହିମୋଫିଲିଆ ବା ମାନେ ସିଫିଲିସ୍, ଗନେରିଆ ଏସବୁ କ'ଣ ଜେନେଟିକ୍ ଟ୍ରାନ୍ସମିଟର କୁହାଯାଇପାରିବ, ଯେଉଁଟା କେବେ ଆମେ ଆକ୍ୱାର କରିନଥାଉ ବା ଜନ୍ମ ହେଲା ପରେ ହେଇନଥାଏ। ଆଉ କମ୍ୟୁନିକେବୁଲ୍ ଟ୍ରାନ୍ସମିଟର ବି ହେଇପାରେ ନାହିଁ। ଇନଫେକ୍ସସ୍ କାହା ଦେହକୁ ସ୍ପ୍ରେଡ଼ ବି ହେଇନାହିଁ। ଗୋଟାଏ ଅପସନ୍। କଞ୍ଜେନିଟାଲ ବା ଯାହାକୁ ଆମେ ଆରମ୍ଭରୁ ବା ଜେନେଟିକ୍ ଡିଜର୍ଡର ଜାଣିଛେ, ହିମୋଫିଲିଆ, ସିଫିଲିସ୍, ଗନେରିଆ ଏ ଟାଇପ୍ର। ସଠିକ୍ answer option A, congenital. Option A the right answer. ଟିକେ ସ୍ପେଲିଂ ଦେଖିନେବେ। Option next question, question number 22 ବା 22nd, ଏଇଟା 21 ଗଲା ତ। Next question, question number 22. Bacteria living in the human intestine which synthesize vitamin B complex is? Very very important, ବହୁତ ବଢ଼ିଆ କ୍ୱେଶ୍ଚିନ୍। ହେଉଛି ଆମ ହ୍ୟୁମାନ୍ ଇଣ୍ଟେଷ୍ଟାଇନ୍ ଗୋଟେ ବ୍ୟାକ୍ଟେରିଆ ରହେ, ଯେଉଁଟା ଭିଟାମିନ୍ ବି କମ୍ପ୍ଲେକ୍ସ ସିନ୍ଥେସାଇଜ୍ କରିଥାଏ, ସେ ବ୍ୟାକ୍ଟେରିଆଟା କିଏ? ଫାର୍ଷ୍ଟ କହୁଛି E. coli, second Azotobacter, third Clostridium ନା ଲାଷ୍ଟ ନନ୍ ଅଫ୍ ଏବଭ୍। ମନେ ରଖିବେ, ନା ଆସନ୍ତୁ ଇସ୍ଚେରିଚିଆ କୋଲି। ଏଇଟା ମଧ୍ୟ କ୍ଲାସ୍ ଛୋଟବେଳେ ପଢ଼ିଥିବେ ଆପଣ। ତେଣୁ ସଠିକ୍ ଆନ୍ସର୍ ଇ କୋଲି ବା ଇସ୍ଚେରିଚିଆ କୋଲି, ଯେଉଁଟାକୁ ଆମେ ଗୋଟେ ଆମ ସହ ଗୋଟେ ସିମ୍ବାୟୋଟିକ୍ ରିଲେସନ୍ କରିଥାଏ, ଆମକୁ ଭିଟାମିନ୍ ବି କମ୍ପ୍ଲେକ୍ସ ଯୋଗାଇଥାଏ, ପ୍ଲସ୍ ଆମ ବଡ଼ିର ଖଦଡ଼ା ଅଂଶ ଖାଇକି ସେ ରହିଥାଏ। ଆମ ଇଣ୍ଟେଷ୍ଟାଇନ୍ ସେ ବ୍ୟାକ୍ଟେରିଆ ଥାଏ। ସଠିକ୍ ଆନ୍ସର୍ ଇ କୋଲାଇ ବା Escherichia coli. Next question, question number 23. An insect which transmitted a disease is known as? ଯେତେବେଳେ କୌଣସି ପ୍ରକାର ଇନସେକ୍ଟ ଡିଜିଜ୍ଟାକୁ ଟ୍ରାନ୍ସମିଟ୍ କରିଥାଏ, ତାକୁ ଆମେ ସେ ଇନସେକ୍ଟକୁ କ'ଣ ବୋଲି କହିବା? Intermediate host, second parasite, third vector ନା ଲାଷ୍ଟ ପ୍ରେ। ନିଶ୍ଚିତ ମନେ ରଖିବେ, ତାକୁ କୁହାଯିବ ଭେକ୍ଟର, ବାହକ। Option C right answer. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। କ୍ୟୁନାଇନ୍ ଶୁଣିଥିବେ, କ୍ୟୁନାଇନ୍ ଯେଉଁ ମ୍ୟାଲେରିଆ ପାଇଁ ଔଷଧ ବ୍ୟବହାର କରାଯାଏ। Quinine is extract from? କ୍ୟୁନାଇନ୍କୁ ଆମେ କେଉଁଠି ଏକ୍ସଟ୍ରାକ୍ଟ କରିଥାଉ? ଫାର୍ଷ୍ଟ କହୁଛି ବା, ଏଠି ବାର ଲେଖା ହେଇଛି, ବାର କରିଦେବ। ଫାର୍ଷ୍ଟ ଅପସନ୍ ଟିକେ ଚେଞ୍ଜ କରିନେ, bark of quinine, sorry, Cinnamomum, second leaf of Ocimum, ଟିକେ ସବୁ ସ୍ପେଲିଂ ଭୁଲ ଲେଖା ହେଉଛି, ଚାଲ, ଲିଭ୍ସ ଅଫ୍ ସିନାମମ୍ ନା ବାର୍କ ଅଫ୍ ସିଙ୍କୋନା। ଠିକ୍ ଅଛି, ତୁମେ ଦେଖିନେବେ। ଆମେ ଜାଣିଛନ୍ତି କୁଇନାଇନ୍ଟା ସିଙ୍କୋନା ଗଛର ବାର୍କରୁ। ସଠିକ୍ ଆନ୍ସର୍ ଦେଖିପାରୁଥିବେ ବାର୍କ ଅଫ୍ ସିଙ୍କୋନା। ଏଠି ଏଇଟା ମଧ୍ୟ କେ ବାର୍କ ଅଫ୍ ସିନାମସ୍ ବୋଲି ନୁହଁ, କିଛି ନୁହଁ। ଏଠି ବୋଧେ ଓସିମସ୍ ବୋଲି କ'ଣ କିଛି ଲେଖା ହେଇନି, ଏ ବି ସିନାମସ୍ ନୁହଁ। ତେଣୁ ମନେ ରଖିବେ, କ୍ୟୁନାଇନ୍ ସିଙ୍କୋନା ଗଛରୁ, ଆପଣ ଜାଣିଥିବେ ସିଙ୍କୋନା ଗଛର ଛେଲିରୁ ତିଆରି ହେଇଥାଏ। ତେଣୁ bark of cinchona right answer. ସଠିକ୍ answer option D, bark of cinchona. Next question ଦେଖିବା, question number 25। A disease cause organism is called? ଯେତେବେଳେ ଡିଜିଜ୍ଟା ଅର୍ଗାନିଜମ୍ ଦ୍ୱାରା ହେଇଥାଏ, ସେ ଅର୍ଗାନିଜମ୍ ଆମେ କ'ଣ କହିଥାଉ sir? First virus, second antibody, third pathogen, last fungus. ଜାଣିସାରିବେଣି, ସେଇ ଅର୍ଗାନିଜମ୍ ଆମେ ପାଥୋଜେନ୍ ବୋଲି କହିବା। ସେ ବ୍ୟାକ୍ଟେରିଆ ହେଇପାରେ, ସେ ଭାଇରସ୍ ହେଇପାରେ, ସେ ପ୍ରୋଟୋଜୋଆ ହଉ, ଯିଏ ବି ହେଉଛି ନା କାହିଁକି, ତାକୁ ଆମେ ଗୋଟେ ପାଥୋଜେନ୍ କହିବା। ସଠିକ୍ answer option C, pathogen. Next question ଦେଖିବା, question number 26। Immunization is induced in a body by? ଆମ ବଡ଼ିରେ ଆମେ ଯେଉଁ ଇମ୍ୟୁନିଟି ବା ଯେଉଁ ଇମ୍ୟୁନିଟି ବଢ଼େଇଥାଉ ଆର୍ଟିଫିସିଆଲ୍ ୱେରେ ବା ଯେଉଁ ଇମ୍ୟୁନାଇଜେସନ୍ କରିଥାଉ, ତାହା କେମିତି କରିଥାଉ, କାହା ଦ୍ୱାରା? ଫାର୍ଷ୍ଟ ଆଣ୍ଟିବଡି ବା ଆଣ୍ଟିବାୟୋଟିକ୍ ନେଇକରି ନା ସେକେଣ୍ଡ ଭ୍ୟାକ୍ସିନେସନ୍ ଦ୍ୱାରା, third sterilization, last blood transfusion. Next ସଠିକ୍ answer option B, that is vaccine. Vaccine ନେବା ଦ୍ୱାରା ହିଁ ଆମ ବଡ଼ିରେ କ'ଣ ଇମ୍ୟୁନାଇଜେସନ୍ ସୃଷ୍ଟି ହୁଏ। ସଠିକ୍ answer option B, vaccination. Next question, question number 27। Which the following disease is cause by bacteria? Bacteria ଦ୍ୱାରା କେଉଁ ରୋଗଟା ହେଇଥାଏ ଆମର? ବାରମ୍ବାର ଏଇ ଟାଇପ୍ର ଆମେ କ୍ୱେଶ୍ଚିନ୍ ପୂର୍ବରୁ ଦେଖିଛେ, ଭାଇରସ୍ ଦ୍ୱାରା କିଏ, ବ୍ୟାକ୍ଟେରିଆ ଦ୍ୱାରା କିଏ, ପ୍ରୋଟୋଜୋଆ ଦ୍ୱାରା କିଏ। ପୁଣି ଦେଖିବା। ଫାର୍ଷ୍ଟ କହୁଛି ସ୍ମଲ୍ ପକ୍ସ, ନା ଏଇଟା ତ ଭାଇରାଲ୍। ସେକେଣ୍ଡ ପୋଲିଓ, ନା ଇଏ ବି କ'ଣ ନା ଭାଇରସ୍। ଏଡ୍ସ ଏଗେନ୍ ଭାଇରସ୍। ଆଉ ଗୋଟେ ମାତ୍ର ଅପସନ୍ ବଳୁଛି ବା କଲେରା ବି କହିଛି ଆପଣଙ୍କୁ, କଲେରା ହଉ, ଡାଇରିଆ ହଉ, ଟିଟାନସ୍ ହଉ, ଏମାନେ ସବୁ ବ୍ୟାକ୍ଟେରିଆଲ୍ ଡିଜିଜ୍। ସଠିକ୍ answer option D, that is cholera. ଦେଖିନେବା ଥରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 28। Which disease is cause by ବା କ୍ୟୁର୍ ବାଇ ଡଟ୍ ଷ୍ଟ୍ରାଟେଜି? ହଁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍। ତେଣୁ କେଉଁ ଡିଜିଜ୍ଟାକୁ ଆମେ ଡଟ୍ ଷ୍ଟ୍ରାଟେଜି ବା ଡଟ୍ ଷ୍ଟ୍ରାଟେଜି ଦ୍ୱାରା ଭଲ କରିଥାଉ, କ୍ୟୁର୍ କରିଥାଉ? ଫାର୍ଷ୍ଟ କହୁଛି TB, second typhoid, third rabies ନା ଲାଷ୍ଟ ମ୍ୟାଲେରିଆ। ମନେ ରଖିବେ, ଏଇ ଯେଉଁ ଟିବି ଡିଜିଜ୍ ନେଇ ଟ୍ୟୁବରକୁଲୋସିସ୍, ଆକୁ ଆମେ ଡଟ୍ ଟ୍ରିଟମେଣ୍ଟ ଦ୍ୱାରା ବା କ୍ୟୁର୍ କରିଥାଉ ଡଟ୍ ଷ୍ଟ୍ରାଟେଜି ଦ୍ୱାରା। ସଠିକ୍ answer option A, TB. Next question, question number 29। Diagnostic test for AIDS. AIDS ପାଇଁ ପ୍ରାୟତଃ କେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ ବା ଆମ ଇଣ୍ଡିଆରେ ବି ଏଇଟା କରାଯାଉଛି? ଫାର୍ଷ୍ଟ କହୁଛି ୱିଡାଲ୍, ସେକେଣ୍ଡ ଲେପ୍ରୋମିନ୍, ଥାର୍ଡ଼ ଏଲିସା ନା ଲାଷ୍ଟ ବାୟୋପ୍ସି। ନିଶ୍ଚିତ ସଠିକ୍ ଆନ୍ସର୍ ଜାଣିସାରିବେଣି, ELISA test, option C the right answer. ବାକି ୱିଡାଲ୍ ଟେଷ୍ଟ ଆପଣଙ୍କ ଟାଇଫଏଡ଼୍ ପାଇଁ କରାଯାଏ, ଆଉ ଲେପ୍ରୋମିନ୍ଟା କେଉଁ ଡିଜିଜ୍ ପାଇଁ ହେଇଥିବ, ଆଉ ବାୟୋପ୍ସି ମାନେ କିଛି ଟେଷ୍ଟ ନୁହଁ, ଜଷ୍ଟ ଆପଣଙ୍କ ଲିଭିଂ ସେଲ୍କୁ କାଟି ଟେଷ୍ଟ କରାଯିବ ଆପଣଙ୍କ ବଡ଼ିରୁ। ସଠିକ୍ answer option C, ELISA test. Next question ଦେଖିବା, question number 30। Virus was discovered by? ଏ ଭଲ କ୍ୱେଶ୍ଚନ୍ ହେଇପାରିବ। ଟିକେ ପୂର୍ବରୁ ବ୍ୟାକ୍ଟେରିଆ କହିଥିଲି, ବ୍ୟାକ୍ଟେରିଆକୁ ଆମ ଏ ଭି ଲିଓନକୁ ଡିସ୍କଭରି କରିଛନ୍ତି, କିନ୍ତୁ ବ୍ୟାକ୍ଟେରିଓଲୋଜିର ଫାଦର ହେଉଛନ୍ତି ଆମର ରବର୍ଟ କଚ୍। କିନ୍ତୁ ଏଠି ଅଛି ଭାଇରସ୍ କିଏ ଡିସ୍କଭର କରିଥିଲେ? ଅପସନ୍ ଅଛି Darwin, second doctor Khorana, third Robert Koch ନା ଲାଷ୍ଟ ଇୱାନ୍ କୋସିକ୍। ନିଶ୍ଚୟ ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଡି, ଯେଉଁଟାକି ଆପଣଙ୍କର ଇୱାନ୍ କୋସିକ୍। ଇୱାନ୍ କୋସିକ୍ ଡିସ୍କଭରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 31। Which organ of human body does the goitre disease affect? ଏଇ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି ମୁଁ କହିଥିଲି, କେଉଁ ନ୍ୟୁଟ୍ରିଏଣ୍ଟ ବା କିଛି ଏଲିମେଣ୍ଟ ଦ୍ୱାରା ଡିଜିଜ୍ ହେଉଛି, ତାକୁ ମନେ ରଖିବେ। ତେଣୁ ଗଏଟ୍ରି ଆମର କାହା ଦ୍ୱାରା ହେଇଥାଏ? ଫାର୍ଷ୍ଟ ମନେ ରଖିବେ, ଗଏଟ୍ରି ଆପଣଙ୍କର ଆୟୋଡ଼ିନ୍ ଦ୍ୱାରା ହେଇଥାଏ, ଆୟୋଡ଼ିନ୍ ଡେଫିନେସନ୍। ଆଉ ମେନଲି ଯଦି କହିବା କେଉଁ ଅର୍ଗାନ୍ ଇଫେକ୍ଟ ମେନ୍ ହେଇଥାଏ, ଅପସନ୍ କହୁଛି ନୋଜ୍ ନା ଇୟର୍ ନା ଥ୍ରୋଟ୍ ନା ଆଇ। ନିଶ୍ଚିତ ଭାବରେ ନେକ୍ ପୋଜିସନ୍ ହୋଇଥାଏ। ସଠିକ୍ ଆନ୍ସର୍ ଅପସନ୍ ସି, ଆପଣଙ୍କର ଦ ଥ୍ରୋଟ୍ ବା ନେକ୍ ପୋଜିସନ୍ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 32। Measles disease is children is cause by? ଏଇଟା ଦେଖିଥିଲେ, ମିଜିଲ୍ସ ହଉ, ପୋଲିଓ ହଉ, ସବୁ ଭାଇରାଲ। ଅପସନ୍ ଥିଲା ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗି ଆଉ ମାଇକୋପ୍ଲାଜମ୍। ଜାଣିସାରିବେଣି, ମିଜିଲ୍ସ ଗୋଟେ viral disease. Option B the right answer. ସଠିକ୍ answer option B. Next question ଆଗକୁ ବଢ଼ିବା, question number 33। Which the following disease cause by insect bite? କିଛି ଇନସେକ୍ଟର ବାଇଟ୍ କରିବା ଦ୍ୱାରା କେଉଁ ଡିଜିଜ୍ ହେଇଥାଏ? ଫାର୍ଷ୍ଟ କହୁଛି scurvy, second dengue, third pneumonia ନା ଲାଷ୍ଟ ଆଜମା। ଜାଣିସାରିବେଣି, ମସ୍କିଟୋ ବାଇଟ୍ରୁ ଡେଙ୍ଗୁ। ସଠିକ୍ ଆନ୍ସର୍ ଅପସନ୍ ବି, ଡେଙ୍ଗୁ। ଆଗକୁ ବଢ଼ିବା, question number 34। Which the following pair disease cause by virus? First option chicken pox polio, third polio malaria, Third, sorry, second polio, malaria, third tuberculosis, chicken pox ନା ଲାଷ୍ଟ ସ୍ଲିପିଂ ସିକନେସ୍, ଟିଟାନସ୍। ଜାଣିସାରିବେ, ଭାଇରାଲ ଡିଜିଜ୍ କହିଛି। ତେଣୁ ଫାଷ୍ଟ ଆପଣ ଆନ୍ସର୍ ମିଳିଥିବ, ଚିକେନ୍ ପକ୍ସ ଆଉ ପୋଲିଓ ଦୁଇଟା ଏକ ଭାଇରାଲ ଡିଜିଜ୍। ଏଠି ମ୍ୟାଲେରିଆ ନୁହଁ, ପ୍ରୋଟୋଜୋଆ। ପୋଲିଓ ଥିଲେ ବି। ଟିବି ନିଶ୍ଚିତ ଭାବରେ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଇଏ ବି ହେବନି। ଏଠି ଟିଟାନସ୍ ବି ବ୍ୟାକ୍ଟେରିଆଲ ଡିଜିଜ୍, ଇଏ ବି ହେବନି। ବାକି ସ୍ଲିପିଂ ସିକନେସ୍ ବି ଗୋଟେ bacterial disease. Option A right answer. Chicken pox ଆଉ ପୋଲିଓ ଦୁଇଟାକ ଆମର ଭାଇରସ୍ ପାଇଁ ହେଉଛନ୍ତି। ସଠିକ୍ ଆନ୍ସର୍ ଅପସନ୍ ଏ, ଚିକେନ୍ ପକ୍ସ ଆଉ ପୋଲିଓ। ଦେଖିପାରୁଥିବେ, ଏଇ ଡିଜିଜ୍ କେଉଁଟା ଭାଇରସ୍ ଯୋଗୁଁ, କେଉଁଟା ବ୍ୟାକ୍ଟେରିଆଲ ଯୋଗୁଁ, କେଉଁଟା ପ୍ରୋଟୋଜୋଆ ଯୋଗୁଁ। ତ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣ କିଛି ନ ପଢ଼ନ୍ତୁ ପଛେ, କିନ୍ତୁ ଏଇ ଯେଉଁଟା କେଉଁ ମାଇକ୍ରୋ ଅର୍ଗାନିଜିମ୍ ବା କେଉଁ କେଉଁ ରୋଗ କାହା ଦ୍ୱାରା ହେଉଛି, କେଉଁଟା ଭାଇରସ୍, କେଉଁଟା ବ୍ୟାକ୍ଟେରିଆ, କେଉଁଟା ପ୍ରୋଟୋଜୋଆ, ଆକୁ ହିଁ ପଢ଼ିଦିଅନ୍ତୁ, ଦେଖିବେ ସେଥିରୁ ଗୋଟେ କୋଶ୍ଚିନ୍ ପାଇଯିବେ। ନେକ୍ସଟ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଗୋଟେ MCQ format ବା ଗୋଟେ ଇ କୋଶ୍ଚିନ୍ ରଖାହେଇଛି ଏଠି, ମ୍ୟାଚିଂ କୋଶ୍ଚିନ୍। ଟିକେ ଲେନ୍ଦି ଦେଖାଉଥାଉ, କିନ୍ତୁ ବହୁତ ସବୁ କୋଶ୍ଚିନ୍ କଭର୍ ହେଇଯିବ। ନିଶ୍ଚୟ ଟ୍ରାଏ କରନ୍ତୁ। Match the column, column 1, column 2 ଲେଖା ହେଇଛି ABCD। ଏପଟେ ସ୍ମଲ୍ ଏ ଅଛି, ଏପଟେ କ୍ୟାପିଟାଲ୍ ଏ ଅଛି। କେଉଁଟା ସଠିକ୍ ମ୍ୟାଚ୍ ହେଇଛି, ଟିକେ ଟ୍ରାଏ କରନ୍ତୁ। ମୁଁ ଆନ୍ସର୍ କହୁଛି, ଦେଖିପାରୁଥିବେ। ଚାଲନ୍ତୁ, ଆଶା କରୁଛି ଆପଣ ଆନ୍ସର୍ କରିନେଇଥିବେ। ଫାର୍ଷ୍ଟ ଦେଖିପାରୁଥିବେ, ଲାଷ୍ଟ ଦେଖିପାରୁଥିବେ, ଯେଉଁ ଆପଣ ଯେକୌଣସି ଦୁଇଟା ବି ମ୍ୟାଚିଂ କଲେ ଆପଣ ପାଇଯିବେ। ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଏ ଯଦି ଲାଷ୍ଟ ଯିବା ଟିକେ ପୂର୍ବରୁ ଡିପ୍ଥେରିଆ କହିଥିଲି, ଏଇଟା ଗୋଟେ ବ୍ୟାକ୍ଟେରିଆ ଡିଜିଜ୍। ତେଣୁ ଖୋଜନ୍ତୁ କେଉଁଟା ଲେଖା ହେଇଛି ଆପଣଙ୍କର ବ୍ୟାକ୍ଟେରିଆ ଅଛି ବା ବ୍ୟାକ୍ଟେରିଆ ନା କ'ଣ? ଟ୍ରିପ୍ସୋମୋନା ବ୍ୟାକ୍ଟେରିୟମ୍। ତେଣୁ ଡିପ୍ଥେରିଆ କାହା ଦ୍ୱାରା ନିଶ୍ଚିତ ହେବ? ବି କତି ପାଖକୁ ଯିବ। ଆଉ ମ୍ୟାଲେରିଆ କି ଜାଣିପାରୁଥିବେ, ମ୍ୟାଲେରିଆ ଗୋଟେ ପ୍ରୋଟୋଜୁଆ। ତାକୁ ଆମେ କ'ଣ କହିଛେ ନା, ସରି ସରି ସରି, ଏଠି ଡିପ୍ଥେରିଆଟା ବ୍ୟାକ୍ଟେରିଆ, ଏଠି ଟ୍ରିପ୍ସୋନା ବ୍ୟାକ୍ଟେରିଆ ନୁହଁ, ଏଠି ଆଉ ଗୋଟେ ବ୍ୟାକ୍ଟେରିଆ ଲେଖା ହେଇଛି। ତେଣୁ ଏ ଯେଉଁ କ୍ୟାପିଟାଲ୍ ସିର ଆସିଯିବ ଡି ବା ସ୍ମଲ୍ ଜି କ୍ୟାପିଟାଲ୍ ସି ପାଖକୁ ଯିବ। ଦେନ୍ ଆପଣଙ୍କର ତାପରେ ଆସିଯିବ, ଯଦି କହିବା ଆମେ, ଛାଡ଼, ଫାର୍ଷ୍ଟ ଯାଉଛି ମୁଁ। ଆପଣଙ୍କର ଯଦି କ୍ୟାପିଟାଲ୍ ଦେଖିବା, ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ଆକ୍ଚୁଆଲି ଗୋଟେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଗୋଟେ ପ୍ରୋଟୋଜୋଆ, ସେ ଗୋଟେ ମ୍ୟାଲେରିଆ ଡିଜିଜ୍ କଜ୍ କରିଥାଏ। ତେଣୁ କ୍ୟାପିଟାଲ୍ ଏ ଆସିବ ସ୍ମଲ୍ ସି ପାଖକୁ। ଦେନ୍ ଆପଣ ଯଦି କହିବା ଟ୍ରିପ୍ସୋନୋମା, ଟ୍ରିପ୍ସୋନୋମା ଆକ୍ଚୁଆଲି ଗୋଟେ ବ୍ୟାକ୍ଟେରିଆ ନା, କିନ୍ତୁ ସେ ଅଲଗା ଡିଜିଜ୍ କଜ୍ କରିଥାଏ। ତା ନାଁ ହେଉଛି ସ୍ଲିପିଂ ସିକନେସ୍ କହିପାରିବା। ଟ୍ରିପ୍ସୋନୋମା ସ୍ଲିପିଂ ସିକନେସ୍ କରିଥାଏ ନା। ବି ଏ, ଏର ହେଉଛି ସି ଲେଖିଦେଉଛି ଏଠି, ବିର ଆପଣଙ୍କର ଏ, ଏପଟେ ଛୋଟ ଲେଖିଦେଉଛି। ଦେନ୍ ସିର ଅଲରେଡ଼ି କହିଛି ବ୍ୟାକ୍ଟେରିଆ ପାଖକୁ ଆସିବ ଡିପ୍ଥେରିଆ, ସିର ହେଉଛି ଡି। ଆଉ ଗୋଟେ ମୋତେ ବୋଲା ଭାଇରାଲ୍ କେ ନା କମନ୍ କୋଲ୍ଡ ଜାଣିଛନ୍ତି, ସାଧାରଣ ଥଣ୍ଡା ପାଇଁ ହେଇଥାଏ। ଡିର ହେଉଛି ଆପଣଙ୍କର ବି। ଖୋଜନ୍ତୁ ଫାଷ୍ଟ ଡି ବି କେଉଁଠି ଅଛି। ଏଇଟା ଡି ସି ହେବନି, ଏଠି ବି ଡି ବି ଅଛି, ଏଠି ଡି ଏ ହେବନି, ଏଠି ଡି ଅଛି। ଠିକ୍ ଅଛି। ଦେନ୍ ଆପଣ ଦେନ୍ ସି ଡି, ସିର ଏଠି ଡି ଅଛି, ଏଠି ଏ। ତେଣୁ ଅପସନ୍ ମିଳିଗଲା ଅପସନ୍ ବି ରାଇଟ୍ ଆନ୍ସର୍। ସଠିକ୍ ଆନ୍ସର୍ ଅପସନ୍ ବି। ଆଉ ଥରେ ଆପଣ ଟିକେ ପଜ୍ କରି ଭିଡ଼ିଓକୁ ଭାବି ନେବେ ଯଦି ଜାଣିନାହାନ୍ତି, କିନ୍ତୁ ମନେ ରଖିବେ ସଠିକ୍ ଆନ୍ସର୍ ଅପସନ୍ ବି। ଆ ଦେହରେ ଆମେ କିଛି ଡିଜିଜ୍ କି ତା କରେସ୍ପଣ୍ଡିଂ ପାଥୋଜେନ୍ ସହିତ ମିଳେଇଛେ। ତେଣୁ ଏ ଟାଇପ୍ର ଗୋଟେ ମ୍ୟାଚିଂ କୋଶ୍ଚିନ୍ ଆପଣ ଲାଷ୍ଟ ନେଇଛି। ଏ ରେୟାର କୋଶ୍ଚିନ୍ ଆସିଲା ଭଳିଆ ଟିକେ ଡିଫିକଲ୍ଟ କାଉଣ୍ଟ ହେଇପାରେ, କାହିଁକି ନା ଆପଣଙ୍କ ପାଇଁ ଯଦି ପଢ଼ିଥିବେ ତ ଇଜି, କିନ୍ତୁ ଯଦି ପଢ଼ିନଥିବେ ଭୁଲଭାଲ ହେଇଯିବ। କିନ୍ତୁ ପ୍ରାୟତଃ ଏବେ ଓଡ଼ିଶା ଲେବୁଲରେ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସୁଛି, ତ ଗୋଟେ ମନେ ରଖନ୍ତୁ। ତେଣୁ ଆରାଉଣ୍ଡ 35 କୋଶ୍ଚିନ୍ ଆଦେହରେ ମଧ୍ୟ କଭର୍ କଲେ ଆମେ, ବହୁତ ଗୁଡ଼ା important. So thank you, thank you for ଯଦି ୱାଚିଂ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖିବେ। ଅପକମିଂ ଯେତେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଫାଷ୍ଟ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ କି ଆପଣ ମିସ୍ କରିବେନି ଆଉ। ସୋ ଏଇ ଟାଇପ୍ର କିଛି ବି ନୂଆ ଅପଡ଼େଟ୍, କିଛି ବି ଏଜୁକେସନାଲ୍ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। ପୁଣି ଦେଖା ହେବ ଆଉ କିଛି ନୂଆ ଅପଡ଼େଟ୍ ଆଉ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯଦି ଭିଡ଼ିଓ କେମିତି ଲାଗିଥାଏ, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚାଇବେ। Thank you, thank you for watching.